व्यक्ति स्वास्थ्य के प्रति जागरूक होता है और यह उसकी सफलता का मुख्य कारण है। ନମସ୍କାର, ମୁଁ ରୋହିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଲେନ୍ସର ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ଭ୍ରାନ୍ତ ଧାରଣା ବା ଭୁଲ ଧାରଣା, ବେଶୀ ଖରା ହେଲେ କୋଭିଡ-19 ଭୂତାଣୁ ମରିଯିବ, ଏଇଟା ଭୁଲ ଧାରଣା, ଆଗରୁ ମଧ୍ୟ ଆମେ ଆଲୋଚନା କରିଛୁ। ଗରମ ପାଣି ପିଇଲେ କିମ୍ବା ଗରମ ପାଣିରେ ଗାଧେଇଲେ ରୋଗ ହେଇଯିବ, ଏଇଟା ବି ଆମର ଭୁଲ ଧାରଣା। ମୁଁ ଆଗରୁ କହିସାରିଛି, ତାପମାତ୍ରାର ତାର କିଛି ସମ୍ପର୍କ ନାହିଁ। ମଦ ପିଇଲେ, ଯେହେତୁ କୁହାଯାଉଛି ସାନିଟାଇଜର ଆଲକୋହଲ ରହିଛି, ତାକୁ ଆମେ ବ୍ୟବହାର କରୁଛୁ, ତେଣୁକରି ମଦ ଯଦି ପିଇଦେବା ଭିତରେ ସବୁ ଭୂତାଣୁ ମରିଯିବେ, ଏଇଟା ଭୁଲ ଧାରଣା, ବରଂ କ୍ଷତି କରିବ, ଲାଭ କିଛି ମିଳିବ ନାହିଁ। ଲୋକମାନେ ଆଜିକାଲି ତୁଳସୀ ପତ୍ର, ରସୁଣ ରାଶି ଖାଉଛନ୍ତି, ଏଇଟା ସେ ଭୂତାଣୁକୁ ମାରିଦେବ ବୋଲି ଭାବୁଛନ୍ତି। ସେମିତି କିଛି ନୁହଁ। ହଁ, ହେଇପାରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କିଛି ବୃଦ୍ଧି ହେଇପାରେ, କିନ୍ତୁ ଯେ କୋଭିଡ-19 ଭୂତାଣୁକୁ ମାରିଦେବ, ଏଇଟା ଆପଣଙ୍କର ମନରୁ ଦୂର କରିଦିଅନ୍ତୁ। ତାପରେ ମାଂସ ଖାଇବା, ଚିକେନ ଖାଇବା କ୍ଷତିକାରକ ହେଇପାରେ, କିଛି ନାହିଁ, ମାଂସ ଚିକେନ ଆପଣ ଖାଇପାରିବେ, ଭଲ କରି ରୋଷେଇ କରିବାର ଅଛି, ଭଲ ରୋଷେଇ କରନ୍ତୁ, ଖାଆନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆଉ କୁହାଯାଉଛି ଯେ ମଶା ଯଦି କାମୁଡ଼ି ଦେଲା ତାପରେ କୋଭିଡ-19 ହେବାର ସମ୍ଭାବନା ଅଛି, ସେମିତି କିଛି ନାହିଁ। ମଶା କାମୁଡ଼ିଲେ ବି ଗବେଷଣା ସରିଯାଇଛି, ଆପଣଙ୍କୁ କୋଭିଡ-19 ରୋଗ ହେବା ନାହିଁ। ଏବେ ଆସନ୍ତୁ ଆପଣ ପଚାରିଥିବା କିଛି ପ୍ରଶ୍ନ। ଏଇ ଯେମିତି ଯେତେବେଳେ ଆମେ ବଜାରରେ ଯିବା ଆସିବା କରୁଛୁ, ଟଙ୍କାର ବ୍ୟବହାର ହେଉଛି, କାଗଜପତ୍ର ମଧ୍ୟ ଆଣୁଛୁ, ଗ୍ରୋସରୀ ଦୋକାନୀ ସାମାନ ଆମେ ଆଣୁଛୁ, ସେଥିରେ କ'ଣ କରୋନା ଭାଇରସ୍ ଆସିଯିବ? ହଁ, ନିଶ୍ଚିତ ଭାବରେ। ଯଦି ଯିଏ ଟଙ୍କା ଦେଉଛି ସେ ଯଦି ଆକ୍ରାନ୍ତ, ତାହେଲେ ତା ହାତରୁ ଆପଣଙ୍କ ହାତକୁ ଟଙ୍କା ଆସିଲା, ସେ ଟଙ୍କାରେ ଆସିଯାଇପାରେ, ଦୋକାନୀ ସାମଗ୍ରୀରେ ବି ଆସିଯାଇପାରେ, କାଗଜରେ ବି ଆସିଯାଇପାରେ। ଏବେ ଆପଣଙ୍କର ମୁଖ୍ୟ କାମ କ'ଣ? ହାତ। ମୁଁ ଆଗରୁ କହିଛି, ହାତକୁ ପାଟିକୁ ନିଅନ୍ତୁ ନାହିଁ, ନାକକୁ ନିଅନ୍ତୁ ନାହିଁ, କାନକୁ ନିଅନ୍ତୁ ନାହିଁ, ଆଖିକୁ ନିଅନ୍ତୁ ନାହିଁ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଆପଣ ଆମେ ଆଗରୁ ଯେଉଁ ହାତ ଧୁଆ ଶିଖେଇଛୁ ସେଇଭଳିଆ କାମ କରିନାହାନ୍ତି, ଆପଣ ଛୁଇଁପାରିବେ ନାହିଁ କିମ୍ବା ଅନ୍ୟ କୌଣସି ଜିନିଷକୁ ଛୁଇଁପାରିବେ ନାହିଁ, କୌଣସି ବ୍ୟକ୍ତିକୁ ଛୁଇଁପାରିବେ ନାହିଁ। ପ୍ରଥମେ ଆମ ଘରକୁ ଯାଇକରି କ'ଣ କରିବେ? ଭଲ କରି ଆପଣ ହାତକୁ ଧୋଇବେ। ଦ୍ୱିତୀୟ ପ୍ରଶ୍ନ, ପରିବାରରୁ ଆମେ ପରିବା ଆଣୁଛୁ ବଜାରରୁ, ସେଇ ପରିବା ତ ଥାଇପାରେ, ତାହେଲେ କ'ଣ ସେ ପରିବାକୁ ଆମେ ଡେଟଲରେ ଧୋଇଦେବୁ? ଦେଖନ୍ତୁ, ଡେଟଲରେ କିଛି ରାସାୟନିକ ଜିନିଷ ଥାଏ ଏବଂ ତାକୁ ଯଦି ପାଣିରେ ଧୋଇବେ ପରିବାକୁ, ତାହେଲେ ପରିବାକୁ କ୍ଷତି କରିପାରେ ଏବଂ ସେ ପରିବା ଖାଇଲେ ଆମର କ୍ଷତି ମଧ୍ୟ କରିପାରେ। ହଁ, ଆପଣ ଯଦି ଧୋଇବାକୁ ଚାହୁଁଛନ୍ତି ତାହେଲେ ଗୋଟେ କାମ କରିବେ, ପାଣି କିଛି ନେବେ, ସେ ପାଣିରେ ଲୁଣ କିଛି ପକାଇଦେବେ, ତାପରେ ପରିବାକୁ ପକାଇଦେବେ, 5-7 ମିନିଟ୍ ସେମିତି ରଖିଦେବେ, ଗୋଳେଇ ଦେଇକି ଲୁଣକୁ ଦେଖିବେ ଆପେ ଆପେ ସେ ଠିକ୍ ହେଇଯିବ ପରିବା। ଯଦି ବି କିଛି ଭୂତାଣୁ ଥିବ ସେ ନଷ୍ଟ ହେଇଯିବ। ତାପରେ ଆଣିକି ଠିକ୍ କରି ଭଲ କରି ରୋଷେଇ କରି ଖାଇବେ, ଅସୁବିଧା କିଛି ନାହିଁ। ତାପରେ ଆଉ ଗୋଟେ କଥା ଆସୁଛି ଯେ କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ଖାଉଛନ୍ତି ଏବଂ ସେ କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ରେ ଏଇ ରୋଗର ଭୂତାଣୁ ମରିଯାଉଛି। ବିନା ଡାକ୍ତରଙ୍କ ପରାମର୍ଶରେ ଏପରି ଭୁଲ କରନ୍ତୁ ନାହିଁ, କାହିଁକି ନା ଏଇ ଔଷଧ ଆପଣଙ୍କର ଜୀବନ ମଧ୍ୟ ନେଇପାରେ। ତେଣୁ ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇ କାମ କରନ୍ତୁ। ବର୍ଷେ 2 ବର୍ଷ।
ଏମିତି ଗୋଟେ ଗୋଟେ ଭାଇରସ ଆସିକିରି କାହିଁକି ସାରା ପୃଥିବୀକୁ ଆତଙ୍କ ଖେଳେଇ ଦେଉଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1.67 ମିଲିୟନ ଭାଇରସ ବା ଭୂତାଣୁ ପଶୁମାନଙ୍କର ଶରୀରରେ ଅଛି। ସବୁଠୁ ବେଶୀ ଭାଇରସ ବା ଭୂତାଣୁ ବ୍ୟାଟ୍ରେ ଦେଖାଯାଏ ବା ବାଦୁଡ଼ିରେ ଦେଖାଯାଇଥାଏ। ବିଭିନ୍ନ କାରଣବଶତଃ ତାହା ସେ ପଶୁମାନଙ୍କର କ'ଣ ହେଇଥାଏ, ହ୍ୟୁମାନ୍ ବଡିକୁ ଆସିଥାଏ, ମଣିଷ ଶରୀରକୁ ଆସିଥାଏ। ତାପରେ ହ୍ୟୁମାନ୍ ଟୁ ହ୍ୟୁମାନ୍, ଯେପରି ଏଇଟା ହେଉଛି ବ୍ୟାଟ୍ ଟୁ ହ୍ୟୁମାନ୍, ତାପରେ ହ୍ୟୁମାନ୍ ଟୁ ହ୍ୟୁମାନ୍, ଏଇଟା ଚାଲିଥିବ। ତ 1.6 ମିଲିୟନ କହିଲେ ଦେଖନ୍ତୁ, 1 ମିଲିୟନ କହିଲେ 10 ଲକ୍ଷକୁ ବୁଝାଉଛି। ଏତେ ଭୂତାଣୁ ଯେତେବେଳେ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ରିଲିଜ୍ ହେଇକରି ଆସୁଥିବେ। ଆମକୁ ସବୁବେଳେ ସଚେତନ ହେଇକରି ରହିବା ଅଛି। ଜଣେ ସାର୍ ପଚାରିଥିଲେ ଯେ କରୋନା ଭାଇରସ ପଶୁମାନଙ୍କୁ ଆକ୍ରାନ୍ତ କରିପାରିବ କି ନାହିଁ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ସେଇଟା କାହା ଉପରେ ନିର୍ଭର କରୁଛି? ସେ ପଶୁ ଶରୀରର ଇମ୍ୟୁନିଟି ପାୱାର ଉପରେ ନିର୍ଭର କରୁଛି, ତାର ରୋଗ ପ୍ରତିରୋଧକ କ୍ଷମତା ଉପରେ ନିର୍ଭର କରୁଛି ଯେ ସେ ରୋଗ ତାକୁ ଆକ୍ରାନ୍ତ କରିପାରିବ କି ନାହିଁ। ଯେମିତି ଏଇ ଭାଇରସ କୋଭିଡ-19 ବିରାଡ଼ିକୁ ଆକ୍ରାନ୍ତ କରିପାରୁଛି, ହ୍ୱେରାଜ୍ କୁକୁରକୁ କରିପାରୁ ନାହିଁ। ତ ସେଇଟା ଇମ୍ୟୁନିଟି ପାୱାର ଉପରେ ନିର୍ଭର କରିବ। କିଛି ସାଧାରଣ ପ୍ରଶ୍ନ ମଧ୍ୟ ଥିଲା। 10 ଦିନ ହେଲାଣି କାଶ ହେଉଛି, ଟିକେ ଟିକେ ଜ୍ୱର ହେଇଯାଉଛି, ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ କ'ଣ ମୁଁ କରୋନା ପଜିଟିଭ? ଆଉ ଜଣେ ସାର୍ କହୁଛନ୍ତି ପେଟ ବ୍ୟଥା ହେଉଛି, ମଝିରେ ମଝିରେ ଜ୍ୱର ହେଇଯାଉଛି, ବାନ୍ତି ବି ହେଉଛି, ତାହେଲେ ଏଇଟା କ'ଣ କରୋନାର ଲକ୍ଷଣ? ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଲକ୍ଷଣ ଯେତେବେଳେ ଆଲୋଚନା କଲେ, ସେଇ ସମୟରେ ମଧ୍ୟ କୁହାଯାଇଛି ଯେ ଯଦି ଜଣକୁ କରୋନା ଆକ୍ରମଣ କରିଛି ବା କରୋନା ଭୂତାଣୁ ତା ଶରୀର ଭିତରକୁ ପ୍ରବେଶ କରିଛି, ତାହେଲେ ପ୍ରଥମେ ତାର କାଶ ଆସିପାରେ, ଶୁଖା କାଶ ଆସିପାରେ, ଶୁଖା କାଶ ଆସିପାରେ, ଜ୍ୱର ଆସିପାରେ। ତାପରେ ଯେତେବେଳେ 2-4 ଦିନ 5 ଦିନ ଖଣ୍ଡେ ହେଇଯିବ, ଟିକେ ମୁଣ୍ଡ ବିନ୍ଧା ହେବ, ମାଂସ ପେଶୀ ଗୁଡ଼ିକୁ ଟିକେ ଯନ୍ତ୍ରଣା ହେବ, ଗଣ୍ଠି ଗୁଡ଼ିକୁ ଯନ୍ତ୍ରଣା ହେବ, ଏ ପ୍ରକାର ହେବ। ପ୍ରତ୍ୟେକ ଲକ୍ଷଣ ଗୁଡ଼ିକ ଏକାଥରେ ଦେଖାଯିବ ନାହିଁ, ଗୋଟେ ପରେ ଗୋଟେ ଲକ୍ଷଣ ଗୁଡ଼ିକ ଦେଖାଯିବ। ପରେ ପରେ ବାନ୍ତି ମଧ୍ୟ ହେଇପାରେ, ଅତ୍ୟଧିକ ଥଣ୍ଡା ମଧ୍ୟ ହେଇପାରେ, ଟେମ୍ପରେଚର ହଠାତ୍ ବଢ଼ିଯାଇପାରେ। ତାପରେ ଧୀରେ ଧୀରେ ଯେତେବେଳେ 8 ଦିନ ଖଣ୍ଡେ ହେଇଯିବ, ହୁଏତ ଏମିତି ବି ହେଇପାରେ ଏସବୁ ଲକ୍ଷଣ ଗୁଡ଼ିକ ଆପେ ଆପେ କମିଯାଇପାରେ। ଏବଂ ଯଦି କମିବା ଆରମ୍ଭ କରିଦେଉଛି, ଆପଣ ଜାଣିଥାନ୍ତୁ ସେଇ ଗୋଟିଏ କଥା, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି ଏବଂ ତା ସହିତ ଲଢ଼େଇ କରି ତାକୁ ପରାସ୍ତ କରିଦେଉଛି, ଏବେ ଆପଣ ଠିକ୍ ହେଇଯିବେ। କିନ୍ତୁ ଯଦି ପରିସ୍ଥିତି ଓଲଟା, ଆପଣ ଧୀରେ ଧୀରେ ଆହୁରି ସିରିୟସ୍ ହେବାକୁ ଲାଗୁଛନ୍ତି, ତାପରେ ଆପଣଙ୍କର ଛାତିରେ କଷ୍ଟ ହେବାକୁ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାକୁ ଲାଗୁଛି, ଆପଣଙ୍କର ଓଠର ରଙ୍ଗ ପରିବର୍ତ୍ତନ ହୋଇଯାଉଛି, ଆଉ ଅଟକିବାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପରାମର୍ଶ କରି କୋଭିଡ-19 ଟେଷ୍ଟ କରିବା ଜରୁରୀ। ଏବେ ଜଣେ ବନ୍ଧୁଙ୍କର ଗୋଟେ ଭଲ ପ୍ରଶ୍ନ ଆସିଛି। ବନ୍ଧୁ ଜଣକ କହୁଛନ୍ତି, ସେ ଜଷ୍ଟ କିଛି ଦିନ ଆଗରୁ ତାଙ୍କର ଜଣେ ସାଙ୍ଗ ସହିତ ମିଳାମିଶା କରୁଥିଲେ, ତାଙ୍କ ସାଙ୍ଗର ଏମିତି କିଛି ଲକ୍ଷଣ ଦେଖାଗଲା, ତାପରେ ତାଙ୍କର ଟେଷ୍ଟ କରାଗଲା ଏବଂ ଟେଷ୍ଟରେ ପଜିଟିଭ ବାହାରିଲା। ଏବେ ମୁଁ କ'ଣ କରିବି? ଦେଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଚିନ୍ତା କରିବାର କିଛି ନାହିଁ। ସବୁଠୁ ପ୍ରଥମ ପଦକ୍ଷେପ, ଆପଣ ହୋମ୍ କ୍ୱାରେଣ୍ଟାଇନରେ ରହିଯାଆନ୍ତୁ। ଘରେ କାହାରି ସହିତ ମିଳାମିଶା କରନ୍ତୁ ନାହିଁ, ସ୍ୱତନ୍ତ୍ର କୋଠରୀରେ ଆପଣ ରହନ୍ତୁ, ବାହାରେ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ମିଶାମିଶି କରନ୍ତୁ ନାହିଁ ଏବଂ ନିଜର ସ୍ୱତନ୍ତ୍ର ଗାଧୁଆ ଘର, ଲାଟ୍ରିନ୍ର ବ୍ୟବହାର କରନ୍ତୁ ଯଦି ସମ୍ଭବ, ସେଇଟା ସବୁଠୁ ବେଶୀ ଭଲ।
ଏବଂ ଦେଖନ୍ତୁ, ଅପେକ୍ଷା କରନ୍ତୁ 7 ଦିନ 8 ଦିନ ଖଣ୍ଡେ। ଯଦି ସେଇଭଳିଆ କିଛି ଲକ୍ଷଣ ଆପଣଙ୍କ ଭିତରେ ଦେଖାଗଲା, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ହୁଏତ ଆପଣଙ୍କ ଶରୀରରେ ସେମିତି ଲକ୍ଷଣ ଦେଖାଯାଇ ନପାରେ। ଯଦି ଆପଣଙ୍କର ଇମ୍ୟୁନିଟି ପାୱାର ବା ରୋଗର ପ୍ରତିରୋଧକ ଶକ୍ତି ଠିକ୍ ଥିବ, ତାହେଲେ ଭଗବାନ କରିବେ ଆପଣଙ୍କୁ ସେ ରୋଗ ହେବ ନାହିଁ। स्वास्थ्य सबसे बड़ा उपहार है, संतोष सबसे बड़ा धन है, वफादारी सबसे बड़ा संपद है। ନମସ୍କାର। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଏ ଭାଗଟି ଭଲ ଲାଗିଥିବ। ଆଗକୁ ଆହୁରି ଗୋଟେ ଭାଗ ରହିଲା। ଆପଣଙ୍କର ଯେଉଁ ପ୍ରତୀକ୍ଷା, ସେ ପ୍ରତୀକ୍ଷାର ଅନ୍ତ ଘଟିବ। ଶେଷ ଭାଗରେ ଆମେ ଜାଣିବା କେମିତି କ'ଣ କଲେ ଆମ ଶରୀରରୁ କୌଣସି ଭାଇରସ୍ ହଉ, ବ୍ୟାକ୍ଟେରିଆ ହଉ, ଲଙ୍ଗସ ହଉ, କେହି କ୍ଷତି କରିପାରିବେନି ଏବଂ ଆମେ ସୁସ୍ଥ ହେଇକରି ରହିବା। ସେଇ ନେଟୱାର୍କ ବିଷୟରେ ଆମେ ଆସନ୍ତାକାଲି ଜାଣିବା, ଇମ୍ୟୁନିଟି ନେଟୱାର୍କ।